ଏବେ ଏତେ ଖରାରେ ପଖାଳ ସାଥିରେ ଯଦି ଏମିତି ସ୍ୱାଦିଷ୍ଟ କଖାରୁ ଡଙ୍କ ଆଉ ଯେତେ ପ୍ରକାର ପରିବା ବଡ଼ି ପଡ଼ି ରାଇ ବନା ହୁଏ, ତାହେଲେ ତ ମନ ଆତ୍ମା ପୁରା ଶାନ୍ତି। ସେଥିପାଇଁ ରାଇ ବନେଇବାର ଅଧଘଣ୍ଟା ପୂର୍ବରୁ ପ୍ରଥମେ ମିକ୍ସିରେ ସୋରିଷ, ଜିରା, ଅଦା, ପିଆଜ, ରସୁଣ ଓ ଶୁଖିଲା ଲଙ୍କାର ପେଷ୍ଟ ବନେଇ ରଖିନେବା। କଡ଼େଇରେ ସୋରିଷ ତେଲ ଦେଇ ବଡ଼ିକି ଭାଜିଦେଲା ପରେ ବଳକା ତେଲରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଖାରୁ ଡଙ୍କ ସହ ସାରୁ, ଆଳୁ, କଖାରୁ, ସଜନା ଛୁଇଁ, ଝୁଡ଼ଙ୍ଗ, ବାଇଗଣ, ଜହ୍ନି ଓ ପରିବାକୁ ଦେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ବଟା ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ଓ କଟା ଟମାଟୋକୁ ଦେଇ କିଛି ସମୟ କରଡ଼ିବା। ତାପରେ ପରିବା ସିଝିବା ପାଇଁ ପାଣି ଦେଇ କଭର ଦେଇ ଛାଡ଼ିବା। ତାପରେ କଖାରୁ ଫୁଲର ଡେମ୍ଫକୁ ଦେଇ ଆଉ 2 ମିନିଟ୍ ଫୁଟିଲା ପରେ ବଡ଼ି ଆଉ କଖାରୁ ଫୁଲକୁ ଦେଇ ଆଉ 5 ମିନିଟ୍ ଫୁଟେଇବା। ଶେଷରେ ଟିକେ ଡଙ୍କି ସାହାଯ୍ୟରେ ପରିବାକୁ ମାସ୍ କରିଦେଲା ପରେ ଆମର ମିକ୍ସ କଖାରୁ ଡଙ୍କ ରାଇ ପୁରା ରେଡ଼ି। ଏମିତିରେ ତ ଆମ ସବୁ ଓଡ଼ିଆମାନଙ୍କର ପଖାଳ ବହୁତ ପସନ୍ଦ। ଆଉ ପଖାଳ ଭାତକୁ ଏମିତି ଗରମା ଗରମ ରାଇ ଯଦି କଖାରୁ ଡଙ୍କର ମିକ୍ସ ମିଳିଗଲା, ତାହେଲେ ତ ମଜା ଆସିଯିବ। ଆପଣମାନଙ୍କୁ କଖାରୁ ଡଙ୍କ ରାଇ କେମିତି ଲାଗେ କମେଣ୍ଟରେ ସିଓର ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, please like, comment, share and subscribe କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।